କୋର୍ଟରୁ ଆସିଲା ନିର୍ଦ୍ଦେଶ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବହୁତ ଦିନ ଧରି ଚାଲିଥିବା ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁପ ମହାନ୍ତିଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କୁଆଡ଼େ ଶୁଣିବାକୁ ମିଳୁଛି, ଗତକାଲି ହୋଇଥିବା ଜେରାରେ, ଗତକାଲି ହୋଇଥିବା କୋର୍ଟର ଶୁଣାଣି କୁଆଡ଼େ ହୋଇଛି କି ବର୍ଷା ଅନୁଭବଙ୍କର ଫେଭରରେ। କୁଆଡ଼େ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ସେମାନେ ମିଶିକରି ଘର ସଂସାର କରିବେ। ଏମିତି ଏକ ଖବର ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ତେବେ ଲୋକମାନେ କହିବାକୁ ଲାଗିଲେଣି, ବର୍ଷା ଅନୁଭବକୁ ନେଇ ବର୍ତ୍ତମାନ ସମୟରେ ଆସିଛି ବହୁତ ବଡ଼ ଖୁସି ଖବର କି କୋର୍ଟ ସେମାନଙ୍କ ଫେଭର ବର୍ତ୍ତମାନ ସମୟରେ ରାୟ ଦେଇଛନ୍ତି। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସମୟରେ ଏକାଠି କୁଆଡ଼େ ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ପୁଣି ଥରେ ସେମାନେ ବଡ଼ ପରଦାରେ ଦେଖାଯିବେ। ଅନେକ ଦିନ ପରେ ବର୍ତ୍ତମାନ ସମୟରେ ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ସରିବାକୁ ଯାଉଛି, ମାମଲା ବର୍ତ୍ତମାନ ସମୟରେ ଶୁଣାଣି ହେଉଛି। ତେବେ ଯାହା ଶୁଣାଣି ହେଉଛି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ସେମାନେ ଆପଣଙ୍କୁ ଦେବେ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଅନୁଭବଙ୍କ ଏଇ ନ୍ୟୁଜ୍କୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ ଜଣାନ୍ତୁ।